हम लोग दोनों गुजर रहेंगे, अच्छे से रहेंगे, अच्छे से जिंदगी चलाएंगे करके हम आत्मसमर्पण आज से कर रही है।
DCM rank cadre और ACM rank cadre के ये अवस्था ହେଇଗଲା କି ଆସିକି ସରେଣ୍ଡର କରୁଛନ୍ତି, ତ ସବୁ କ୍ୟାଡର को ଆଇଦର ସରେଣ୍ଡର କରିବେ ନା ତ ସେମାନେ ଫିନିଶ ହେଇଯିବେ। There is no option, only two option, either surrender or get finished. ବୁଝିପାରିଲେ କି ନାହିଁ? ବରଗଡ଼ ପୁଲିସ ବିଗତ କିଛି ଦିନ ସେ କାଫି ଅପରେସନ, ଆଣ୍ଟି ନକ୍ସଲ ଅପରେସନ କରୁଥିଲେ और ଏ ଏରିଆରେ, ଗନ୍ଧମାର୍ଦନ ଏରିଆରେ ଅପରେସନ ଚାଲୁଥିଲା, କଣ୍ଟିନ୍ୟୁଅସ୍ ଅପରେସନ ଚାଲୁଥିଲା। ଏବେ under the guidance of Honourable Union Home Minister decide ହେଲା କି ନକ୍ସଲିଜମକୁ ଆମେ ମାର୍ଚ୍ଚ 2026ରେ ଖତମ କରିବୁ ଆମେ। ତ under guidance of Honourable Union Home Minister, our Chief Minister and DGP sir, ଆମେ ସବୁ ଅପରେସନ ଏରିଆରେ କଣ୍ଟିନ୍ୟୁଅସ୍ ଚାଲୁଛି और ସାଇମଲ୍ଟେନିୟସଲି ଡେଭଲପମେଣ୍ଟାଲ ଆକ୍ଟିଭିଟି ବି ଚାଲୁଛି କି ଲୋକ ଯେ ନକ୍ସଲ କିଛି କିଛି ଲୋକ ମିସଗାଇଡେଡ ହେଇକି ପଡ଼ି ଯାଉଛନ୍ତି, ସେମାନେ କେମିତି ଫେରିବେ, ସେ through developmental activity also police action ବି ଚାଲୁଛି। ସେ ସେଇ କଣ୍ଟେକ୍ସଟରେ ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲୁଥିଲା, ସେ ଦୁଇଟା ନକ୍ସଲ ଯେ ଅମିଲା ACM rank cadre ଥିଲେ और ରଘୁ ସେ ବି ACM rank cadre ଥିଲେ, ସରେଣ୍ଡର କରୁଛନ୍ତି ଆମ ପାଖରେ। और ଅମିଲା ଏବେ SP Bargarh ଏବେ ତାଙ୍କୁ ଇଣ୍ଟରୋଗେସନ୍ କରୁଥିଲେ ଆଜି, ସେ ପାଇଲେ କି ଅମିଲା କହିଲେ କି ତାଙ୍କୁ ଡିସେମ୍ବର 2023ରେ ତାଙ୍କୁ ପ୍ରମୋସନ୍ ଦେଇକି DCM, divisional committee member କରାଗଲା। ସେ ଟପ୍ ଲିଡର ଥିଲେ ଏରିଆରେ। और ସେମିତି ରଘୁ ବି ACM ଥିଲେ और ଏରିଆରେ ତାଙ୍କ ବହୁତ ବହୁତ ସାରା ଭାଇଲେନ୍ସ, ମର୍ଡର, ଆର୍ସନ ଆକ୍ଟିଭିଟିରେ ଏମାନେ ଇନଭଲ୍ଭ ଥିଲେ। और ମେନ୍ ପର୍ପସ୍ ହେଲା କି ଏମାନେ କହିଲେ କି କାହେ ସରେଣ୍ଡର କରୁଛନ୍ତି, ଆମେ ପଚାରିଲୁ, ଡିସ୍କସ୍ କଲୁ, ସେ ଆମ ପାଖରେ ଆସିକି କହିଲେ କି ସରେଣ୍ଡର କରୁଛନ୍ତି। ସେମାନେ କହିଲେ କି ତାଙ୍କର ଯେ ଏବେ ଯେ ତାଙ୍କ ସାଙ୍ଗେ ଭେଦଭାବ ହେଉଛି, କହୁଛନ୍ତି କି ଏମାନେ କି ବାହାରି କ୍ୟାଡର ଅଛନ୍ତି, ସେମାନେ କହୁଛନ୍ତି କି ତାଙ୍କ ଏଗେନଷ୍ଟରେ ଡିଫରେନ୍ସିଏସନ୍ ହେଉଛି କି ସେମାନେ କହୁଛନ୍ତି କି ଆଦିବାସୀ ଅଛନ୍ତି ଏମାନେ और ୱିମେନ୍ କ୍ୟାଡରକୁ ବି ସେମାନେ ଭେଦଭାବ କରୁଛନ୍ତି। ସେଇ ଲାଗି ସେମାନେ ଯେ ଡିସକଣ୍ଟେଣ୍ଟେଡ୍ ଥିଲେ କି ଏମାନଙ୍କୁ ବହୁତ ନୀଚା ଦେଖାଯାଉଥିଲା, ତ ସେମାନେ ଡିସକଣ୍ଟେଣ୍ଟେଡ୍ ଥିଲେ। और ରେଗୁଲାର ପୁଲିସ ଆକ୍ସନ ବି ଚାଲୁଥିଲା। ପାଞ୍ଚ ସାତ ଥରେ ଫାୟାରିଂ ଏକ୍ସଚେଞ୍ଜ ମେ ସେମାନେ ବି ଥିଲେ ଏପଟେ, ଆମ ଲୋକ ବି ଥିଲେ। ତ ସାଇମଲ୍ଟେନିୟସଲି ଦୁଇଟା ଜିନିଷ ଥିଲା କି ଭେଦଭାବ ସେପଟେ ହଉଥିଲା ଆଉ ଏପଟେ ପୁଲିସ ଆକ୍ସନ ବି ଚାଲୁଥିଲା। ସେ ଡିସକଣ୍ଟେଣ୍ଟେଡ ହେଇକେ और ଭୟ କରିକେ ସେମାନେ ସରେଣ୍ଡର କରିଛନ୍ତି। और ସେମାନେ ଯେ ଇନଫର୍ମେସନ ଦେଲେ ଆମେ ତା ଉପରେ ବହୁତ ଏବେ ଆମର କାମ ଚାଲିଲା। SP operation, SP Bargarh ନିଜେ ଅପରେସନ ଡିଜାଇନ କଲେ ଏବେ और ଅପରେସନ ପ୍ଲାନ୍ କଲେ, ତ ବହୁତ ଜିନିଷ ରିକଭରି ହେଲା। ଆପଣ ଦେଖୁଛନ୍ତି କେତେ ଡମ୍ପ ରିକଭରି ବି ହେଲା ତାଙ୍କ ସରେଣ୍ଡର ହେଲା ପରେ। ତ ଆମର ଏଇ ରିକ୍ୱେଷ୍ଟ ଅଛି କି ବାକି କ୍ୟାଡର ମାନଙ୍କ ପାଇଁ କି ଏବେ ଆମେ ଆକ୍ସନ ତ ବହୁତ ଷ୍ଟ୍ରଙ୍ଗ ରହିବେ, ଆମେ ଷ୍ଟ୍ରଙ୍ଗ ଆକ୍ସନ, ଅପରେସନ ବି ବହୁତ ଷ୍ଟ୍ରଙ୍ଗ ଚାଲିବେ। ସବୁ କ୍ୟାଡର ମାନେ ସରେଣ୍ଡର କରନ୍ତୁ, ନ ତ ଆଇଦର ସରେଣ୍ଡର କରନ୍ତୁ, ନ ତ ଆମ ଅପସନ।
କୋଉ ଜାଗାରେ ଚଢ଼ଉ ରହିଥିଲା? କେତେବେଳେ ଚଢ଼ଉ ରହିଥିଲା?
ରେଗୁଲାର ଗନ୍ଧମାର୍ଦନ ଏରିଆ ଚଢ଼ାଉ କରିଥିଲା, ବଟ୍ ଏମାନେ ଆସିକି ଭୟ କରିକି ଆଗେ ସରେଣ୍ଡର କଲେ ଏପଟେ। ଆମର ଗୁଲି ବିନିମୟ ତ ରେଗୁଲାର ଚାଲୁଛି ସେ ଏରିଆରେ ଆମର ସାଙ୍ଗେ ମାନେ
ଗୁଳି ବିନିମୟ ହେଇଥିଲା କି?
କୋଉ ଜାଗାରେ ସରେଣ୍ଡର କରିଛନ୍ତି?
ଆସିକି ଆମ ପାଖରେ ଅଫିସ ଆସିକି ସରେଣ୍ଡର କଲେ।
ସେମାନେ କୋଉ ଜାଗାରେ ଥିଲେ?
ପୁଲିସ ପକ୍ଷରେ ରେଗୁଲାର ଲଗଭଗ ଅପରେସନ ଚାଲୁଛି, 2 ମନ୍ଥସ କଣ୍ଟିନ୍ୟୁଅସ୍ ଅପରେସନ ଚାଲୁଛି, ଡେଲି ବେସିସ୍ ଅପରେସନ ଚାଲୁଛି। ଆଉ ତାଙ୍କର ଡିସକଣ୍ଟେଣ୍ଟମେଣ୍ଟ ବି ରହୁଛି। ସେଇ ନେଇକି ଅମିଲା ତ ଏବେ DCM rank ଏଟା ଯେ ସରେଣ୍ଡର କରୁଛି, DCM rank ସେ ଏବେ ପ୍ରମୋସନ ହେଲା। ଆମେ ତ ଜାଣୁଥିଲେ କି ସେ ACM ଅଛି, ଲେକିନ ସେ ନିଜେ କହିଲା କି 2020 SP କୁ ଏବେ ମାନେ ଆଜି ସକାଳେ କହିଲା କି ସେ DCM promote ହେଇଯାଇଥିଲେ 2023ରେ। ତ DCM rank cadre, ACM rank cadre जब ସରେଣ୍ଡର କରୁଛନ୍ତି, ତ ବାକି କ୍ୟାଡର ପାଖରେ ଏବେ କିଛି ଅପସନ ନାହିଁ, ସେମାନଙ୍କୁ ସରେଣ୍ଡର କରିବା ପଡ଼ିବ।
ସିସିପି କୋଉ ଏରିଆରେ?
ବୁଝିପାରିଲେ?
କେନ୍ ପ୍ରକାର ଭେଦଭାବ ହଉଛି?
ସିସିପି
କୋଉ ପ୍ରକାର ଭେଦଭାବ ହଉଛି?
ଭେଦଭାବ ହେଉଛି କି ସେମାନେ କହୁଛନ୍ତି କି ନିଚା ଦେଖାଉଛନ୍ତି କି ଆଦିବାସୀ ଅଛନ୍ତି, ଜାତି, ଆଦିବାସୀ ଜାତିକୁ ନେଇକି ଆଉ ୱିମେନକୁ ନେଇକି ଭେଦଭାବ କରୁଛନ୍ତି ସେମାନେ।
ଜାତୀୟ ଘର୍ଷଣ କରାଯାଇଥିଲା କି?
ଏ କଥା ତ ମୁଁ କହିପାରିବିନି, ସେ ଆପଣ ନିଜେ ତାଙ୍କୁ ପଚାରିବେ, ସେ କହିବେ।
ଯେହେତୁ କେନ୍ଦ୍ର ସରକାର ବି ଡିକ୍ଲେୟାର କରୁଛନ୍ତି, ଗୃହମନ୍ତ୍ରୀ ଅମିତ ଶାହ ବି କହିଛନ୍ତି 2024 ସୁଦ୍ଧା
ହଁ, ୟୁନିୟନ ସେ ତ କହିଲେ ୟୁନିୟନ ହୋମ ମିନିଷ୍ଟର ଡିସାଇଡ୍ ମାଓମୁକ୍ତ ହେବ ବାବା 2000।
ମାଓମୁକ୍ତ ହେବ ଭାରତ। ସ୍ୱତନ୍ତ୍ର ଷ୍ଟ୍ରାଟେଜି କ'ଣ ଆପଣାଇଛି ବର୍ତ୍ତମାନ?
ଆମ ଷ୍ଟ୍ରାଟେଜି ଅଛି, କଣ୍ଟିନ୍ୟୁଅସ୍ ଅପରେସନ ଚାଲିବ। ଆମେ କହିଲୁ କି ଯେ DCM rank cadre और ACM rank cadre के ଏ ଅବସ୍ଥା ହେଇଗଲା କି ଆସିକି ସରେଣ୍ଡର କରୁଛନ୍ତି, ସବୁ କ୍ୟାଡରକୁ ଆଇଦର ସରେଣ୍ଡର କରିବେ ନା ତ ସେମାନେ ଫିନିଶ ହେଇଯିବେ। There is no option, only two option, either surrender or get finished. ବୁଝିପାରିଲେ କି ନାହିଁ? ଗଭର୍ଣ୍ଣମେଣ୍ଟ ସେପଟେ ୟୁନିୟନ ହୋମ୍ ମିନିଷ୍ଟର ବି ସେ କ୍ଲିୟର ଅଛନ୍ତି, ଆମ ଚିଫ ମିନିଷ୍ଟର ବି କ୍ଲିୟର ଅଛନ୍ତି, ଆମ DGP ବି କ୍ଲିୟର ଅଛନ୍ତି। କଣ୍ଟିନ୍ୟୁଅସ୍ ଅପରେସନ ଚାଲିବେ, either surrender or get finished. Only two options are there, there is no second option. ଆପଣଙ୍କ SP ଏବେ ଏକ୍ସପ୍ଲେନ୍ କରିବେ, ତାପରେ ଆପଣ ସରେଣ୍ଡର ସେମାନେ ଆପଣ ନିଜେ କହିବେ କେମିତି ଭେଦଭାବ ହେଉଥିଲା, କେମିତି ଅମିଲା ବି ଏକ୍ସପ୍ଲେନ୍ କରିବେ, ରଘୁ ବି ଏକ୍ସପ୍ଲେନ୍ କରିବେ, ଆଉ କେମିତି ସତୀଶ ଗୋଟେ ଇନ୍ସପେକ୍ଟର ଅଛନ୍ତି, ସେ 3-4 ଫାୟାରିଂ ତାଙ୍କ ସାଙ୍ଗେ ବି ଇନଭଲ୍ଭ ହେଇଥିଲା, ସେ ବି ଏକ୍ସପ୍ଲେନ୍ କରିବେ କେମିତି ଫାୟାରିଂ ଏକ୍ସଚେଞ୍ଜ ହେଇଥିଲା। ପହଲେ
IG sir କହିଛନ୍ତି ସେମିତି ଆମର ଇଏ ବରଗଡ଼ ପ୍ଲାଟୁନର ଯେ କମାଣ୍ଡର ଅଛି ଅମିଲା, ଯେ ଏବେ DCM ର୍ୟାଙ୍କରେ ଅଛି, ସେ ଆଉ ACM ଯେ କି ବଲାଙ୍ଗୀର LOSର ରଘୁ, ସେ ଦୁଇ ଜଣ ଆସିକି ସରେଣ୍ଡର କରିଛି। ଗତ 6 ମାସରେ ଆମର ଦୁଇଟା ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଛି ୟାଙ୍କ ସହିତ। ତ ତାଙ୍କୁ ଦେଖିକି ରେଗୁଲାର ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ଚାଲିଛି, ଇଣ୍ଟେନ୍ସିଫାଇଡ୍ ଅପରେସନ୍ ଚାଲିଛି, ଆଉ ଗଭର୍ଣ୍ଣମେଣ୍ଟର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ତାଙ୍କ ସହିତ ଭେଦଭାବ ହେଉଛି, ସେସବୁ ଦେଖିକି ସେ ଏଠି ସରେଣ୍ଡର କରିଛି। ତାଙ୍କ ନାଁର ବହୁତ ଗୁଡ଼ାଏ କେସ୍ ଅଛି ଆମ ପାଖରେ। ଲଗଭଗ ଅମିଲା ନାଁର 35 କେସେଜ୍ ଆମ ବରଗଡ଼ ଡିଷ୍ଟ୍ରିକ୍ଟର ଅଛି। ଆର୍ସନର କେସେଜ୍ ଅଛି, ମର୍ଡର କେସେଜ୍ ବି ଅଛି ତାଙ୍କ ନାଁରେ, ଆଉ ଇଏ ID poster ବଗେରା କେସେଜ୍ ବି ଅଛି। ଆଉ ରଘୁ ନାଁରେ 8ଟା କେସ୍ ଆମର ଏଇଠି ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବି ବହୁତ ଗୁଡ଼ାଏ କେସେଜ୍ରେ ସେ ଇନଭଲ୍ଭ ଅଛି। ଯେମିତି ଗନ୍ଧମାର୍ଦ୍ଦନ ଏରିଆରେ ସେ 2009ରୁ ରେଗୁଲାରଲି ଅପରେଟ୍ କରୁଛି, ତ ଗତ 15 ବର୍ଷ ଏଇଠି ଅପରେଟ୍ କରୁଛି, ତ ସବୁ କେସେଜ୍ରେ ତାଙ୍କ ଇନଭଲଭମେଣ୍ଟ ଅଛି। ତାଙ୍କ ଖବର ଆକର୍ଡିଂ ଆମେ ଅପରେସନ୍ କରିଥିଲେ। ସେ ଅପରେସନ୍ରେ ଆମେ କିଛି ଡମ୍ପ, ବହୁତ ଗୁଡ଼ାଏ ଜିନିଷ, ନକ୍ସଲ ଆର୍ଟିକଲ, ଲିଟରେଚର ଆଉ ୱେପନ୍, ଆମ୍ୟୁନେସନ୍ ବହୁତ ଗୁଡ଼ାଏ ପାଇଛି। ସେ ଭିତରେ ଆମର AK-47ର ଲାଇଭ୍ 15ଟା ଆମ୍ୟୁନେସନ୍ ମିଳିଛି, 9 mm ପିଷ୍ଟଲ ଅଛି ଦୁଇଟା, ଇନସାସ୍ ମ୍ୟାଗଜିନ୍ ଅଛି ଗୋଟେ, ମ୍ୟାଗଜିନ୍ ପାଉଚ୍ ଅଛି 5ଟା, 12 ବୋର୍ ଲାଇଭ୍ କାର୍ଟେଜ୍ ଅଛି 3ଟା, 12 ବୋର୍ ଏମ୍ପଟି କାର୍ଟେଜ୍ ଅଛି 4ଟା, ଆଉ ମାଓଇଷ୍ଟ ଲିଟରେଚର ଅଛି, ବହୁତ ଗୁଡ଼ାଏ ସାମାନ ଅଛି, ମସ୍କିଟୋ ନେଟ୍, ରେଡ଼ିଓ ସେଟ୍ ଅଛି ଗୋଟେ, କନଭର୍ଟର, ୱାକି ଟକି ଚାର୍ଜର ଅଛି, ମୋବାଇଲ ଚାର୍ଜର ମଧ୍ୟ ମିଳିଛି ଦୁଇଟା, DC mobile charger ବି ଦୁଇଟା ମିଳିଛି, pencil battery, electronic flash battery, calculator, AC DC voltage multimeter, wire ବହୁତ ଗୁଡ଼ାଏ ମିଳିଛି, ଟିଫିନ୍, ନିଡଲ୍ସ, ଇଞ୍ଜେକ୍ସନ୍ ଆଉ ବି ବହୁତ ଗୁଡ଼ାଏ ତାଙ୍କ ଡେଲି ୟୁଜ୍ର ସାମାନ ସେଇଠିରୁ ଆମେ
କେତେ ଘଣ୍ଟା ସେଦିନ କୋଉ ଜାଗାରେ
ଇଏ ଡମ୍ପ ଗନ୍ଧମାର୍ଦ୍ଦନ ଏରିଆ ସବୁ ରିକଭର ହେଇଛି, ଯେଉଁଠି ତାଙ୍କ ରେଗୁଲାର ଯେ ରହୁଥିଲେ। ଯେମିତି ଏ ACM ଥିଲା, ACM ପାଇଁ 4 ଲକ୍ଷ ଟଙ୍କା ଅଛି ଆମ ସରକାର ତରଫରୁ, ଆଉ ଯଦି DCM ହେଇଛି ତ DCM ପାଇଁ 5 ଲକ୍ଷ। ଆଉ ସରେଣ୍ଡର କରିଛି ତ ସରେଣ୍ଡର ପଲିସିରେ ବି ତାଙ୍କୁ କେସ୍ ଫିକ୍ସ ଡିପୋଜିଟ୍ ବି ଦିଆହେବ, ଷ୍ଟାଇଫଣ୍ଡ ବି ଦିଆହେବ ତାଙ୍କ ପାଇଁ ଜମିର ବ୍ୟବସ୍ଥା କରିବ ସରକାର, ଆଉ ହାଉସ୍ ତାଙ୍କ ଘର କରିବା ପାଇଁ ହାଉସ୍ ବିଲ୍ଡିଂ ଗ୍ରାଣ୍ଟ ବି ଦିଆହେବ।
ବହୁତ ସରେଣ୍ଡର ପାଇଁ ବହୁତ ସୁବିଧା ଅଛି, ସୁବିଧା
ବହୁତ ସୁବିଧା ଅଛି ଆମ ସରକାର।
ସାର୍, AK-47 ଜବତ ହେଇଛି 15ଟା, ବିପୁଳ
ମ୍ୟାରେଜ ମ୍ୟାଗଜିନ୍ ଆମ୍ୟୁନିସନ୍
ତାଙ୍କ ଲାଇଭ୍ ଆମ୍ୟୁନେସନ୍ ଅଛି, ଆମ୍ୟୁନେସନ୍ ଅଛି।
ଆମ୍ୟୁନେସନ୍ ତ ଅସ୍ତ୍ର ଶସ୍ତ୍ର ଏତେ ଅଛି, ମାନେ ପୁରା ଶିବିର ଧ୍ୱଂସ ହେଇଛି ନା ଅଛନ୍ତି ଆଉ?
ତାଙ୍କ ଯେ ତାଙ୍କ ଯେ ଡମ୍ପ ଥିଲା, ଯେଉଁଠି ସେ ରଖୁଥିଲେ ସାମାନ, ସେଇଠିରୁ ଆମେ କାଢ଼ିକି ଆଣିଛୁ।
ଆଜି ଥିଲା।
ଆଉ ଏବେ ବି ରେଗୁଲାରଲି ଆମର ଅପରେସନ୍ ଚାଲିବ। ତ ଆମର ଏ ଅପିଲ ଅଛି ଆପଣ ମିଡ଼ିଆ ମାଧ୍ୟମରେ କି ଆମର honourable union home minister, honourable CM ଯେ ରିହାବିଲିଟେସନ୍ ଆଉ ସରେଣ୍ଡର ପଲିସି ବହୁତ ଭଲ ଅଛି ମୁଁ କହିଛି, ତ ସେ ପଲିସିର ଫାଇଦା ନିଅନ୍ତୁ ଆଉ ହିଂସା ଓ ରକ୍ତପାତର ଯେ ମାର୍ଗ ଅଛି ତାକୁ ଛାଡ଼ିକି ଏବେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ ଆକ୍ଟିଭିଟି ଚାଲିଛି। ଯେମିତି ସରେଣ୍ଡର ନକ୍ସଲ ବି କହିଛି କି ଆମ ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଦେଖିକି ସରେଣ୍ଡର କରିଛି।
ସରେଣ୍ଡର କରିବା ରିଜନଟା ଯୋଉ ପଚରା ଉଚରା କରିଥିଲେ, ଭେଦଭାବ ହେଲା କି ସେକ୍ସୁଆଲ ହେରାସମେଣ୍ଟ?
ଯେମିତି ସାର୍ କହିଛି, ରେଗୁଲାର ଅପରେସନ୍ ଚାଲିଛି ଆମର। ଫାର୍ଷ୍ଟ ତ ଲାଷ୍ଟ 6 ମନ୍ଥ ଦୁଇଟା ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଛି ଆମର, ସେଟା ହେଲା, ଆଉ ତାପରେ ବି ରେଗୁଲାର ଅପରେସନ୍ ଚାଲୁଛି। ତ ତାଙ୍କୁ ଏବେ ରହିବା ସେଇଠି ସହଜ ନାହିଁ।
ସାର୍,
ତ ସେ
और भेदभाव भी रीजन ଅଛି, भेदभाव भी रीजन ଅଛି।
ଆତ୍ମସମର୍ପଣ ସାର୍, ଆତ୍ମସମର୍ପଣ କରିବା ସହିତ ଆପଣଙ୍କ ପାଖରେ ନିର୍ଯାତନାର କ'ଣ କାହାଣୀ ବଖାଣିବେ?
ସେକ୍ସୁଆଲ ହେରାସମେଣ୍ଟଟା।
ଯେମିତି ତାଙ୍କୁ କୁହାହେଉଛି ସେ ଆଦିବାସୀ ଅଛି, ତ ତାଙ୍କୁ ଯେ ସିନିୟର ଲିଡର କହୁଛି କି ତମେ କମ୍ ବୁଦ୍ଧିର ଲୋକ, ଆଉ ତାଙ୍କୁ ପ୍ରମୋସନ ପ୍ରମୋସନରେ ବି ଭେଦଭାବ କରାହେଉଛି, ତ ସେ ସବୁ ଭେଦଭାବ ଦେଖିକି ସେ ସରେଣ୍ଡର କରିଛି।
ଅମିଲା କହିଲା କି
ସରେଣ୍ଡର ସ୍କିମ୍ କ'ଣ ଅଛି, କ'ଣ ପାଇଁ ସେମାନେ ସରେଣ୍ଡର କରିବେ?
ସରେଣ୍ଡର ସ୍କିମ୍ର ଓଡ଼ିଶା ଗଭର୍ଣ୍ଣମେଣ୍ଟର ରିହାବିଲିଟେସନ୍ ସ୍କିମ୍ ବହୁତ ଭଲ ହେଇଛି। ଯେମିତି ମୁଁ ଏବେ କହିଛି, ତାଙ୍କୁ କେସ୍ ରିୱାର୍ଡ଼ ବି ଅଛି ତାଙ୍କ ପାଇଁ, ତାଙ୍କ ପାଇଁ ଭୋକେସନାଲ ଟ୍ରେନିଂ ପାଇଁ ଷ୍ଟାଇଫଣ୍ଡ ଅଛି, ତାଙ୍କୁ ହୋମ୍ ଲ୍ୟାଣ୍ଡ ବି ମିଳିବ, ତାଙ୍କ ପାଇଁ ଘର ବି ମିଳିବ ଯଦି ସେ ସାର୍
3 ଲାଖ ଆସିବ ନା।
ସାର୍, ମାଓବାଦୀ କ୍ୟାମ୍ପରେ ଖାଲି 2 ଜଣ ଥିଲେ ନା ଆଉ କିଏ ଥିଲେ? ଯୋଉ ରେଡ୍ କରାଗଲା, ଖାଲି 2 ଜଣ ଥିଲେ ନା ଆଉ କିଏ?
ଏ ତ ସରେଣ୍ଡର କଲେ, ଏ ଆସିକି ସରେଣ୍ଡର କଲେ ନା।
ନାଇଁ, ଆସିକି ନିଜେ ସରେଣ୍ଡର କରି ତାଙ୍କ ଇଚ୍ଛାରେ ସରେଣ୍ଡର କଲେ।
ଏ ଆସିକି ସରେଣ୍ଡର, और भी ଲୋକ ସରେଣ୍ଡର କରିବେ, ଆଉ ବି ନକ୍ସଲ ସରେଣ୍ଡର କରିବେ। ଆମ ପଲିସି ଅଛି, ମୁଁ କହିଲି ଆପଣଙ୍କୁ।
अमिलता है। हाँ, क्यों बोलने से हम लोग को हम 2008 में नक्सलवाद में शामिल हुए हैं। शामिल होने के बाद हम 2008 से कम से कम 2024 तक हम नक्सलवाद के साथ मिलके काम किए हैं। मतलब उसमें चलने वाला कोई परेशान और कुछ कुछ दिक्कत आने के बहुत सारा समस्या है उसमें भी। इसलिए हम नक्सलवाद को छोड़ के आज इधर बरगढ़ आईजी साहब के पास हम लोग को आज आत्मसमर्पण कर रही हैं। उसलिए आज से हम नया ज़िंदगी के साथ हम लोग दोनों गुजर रहेंगे, अच्छे से रहेंगे, अच्छे से ज़िंदगी चलेंगे करके हम आत्मसमर्पण आज से कर रहे हैं। उसलिए आज नया ज़िंदगी को लेकर हम अच्छे से रहेंगे करके हम सोच रहे हैं। नक्सल मूवमेंट क्यों गए बोलने से बहुत पहले भी गांव में रहते समय बहुत अन्याय अत्याचार चला है, उसलिए हम नक्सल में शामिल होना पड़ा है।
तो आज कोई पछतावा है क्या नक्सल में शामिल होके?
आज तो ऐसा कुछ नहीं है, इसलिए हम नक्सलवाद में शामिल होके अभी तक उन लोग को बताया जो बताया तो वैसे वही अनुसार अभी तक हम काम करके लास्ट में हम ये रास्ता भी अच्छा नहीं है करके हम सोच के आत्मसमर्पण कर रहे हैं।
कितना खुशी लग रहा है आज नया जिंदगी?
आज से हम लोग को अच्छा अच्छे से लग रहा है।
अच्छा, बाकी नक्सल भाइयों को क्या मैसेज देना चाहेंगे?
मतलब उसमें भी बहुत दिक्कत है और कुछ कुछ निर्यातन देना है और क्या क्या करना है, उसलिए हम नक्सल को छोड़ दिए।
नहीं, वो भाई लोगों को क्या मैसेज देंगे आप?
नक्सल में बाकी लोग जो शामिल है
उन लोग भी हमारा रास्ता में आओ करके हम भी अपील कर रहे हैं रहने वाला भाई लोगों के साथ। उसलिए
कहाँ के रहने वाले हैं?
हम बरगढ़ में रहने वाला है।
नहीं, वैसा नहीं है। आपका गांव कौन सा
है? कहाँ रहते हैं आप?
अच्छा, मतलब हम
आपके साथ क्या अन्याय अत्याचार हुआ, गांव क्या है, आपका कहानी थोड़ा।
मेरा नाम रघु, वो 2009 में माओवादी में शामिल हुआ सर। इसलिए अभी 2009 में अभी तक 2014 में अभी तक वो माओवादी के काम किया, अब तक कुछ भी फायदा नहीं मिलता है। इसलिए माओवादी रास्ते को छोड़ के हम अभी बरगढ़ डीआईजी के साथ हम अब आज सरेंडर किया सर।
क्यों आप माओवादी में शामिल होने के लिए आपको मन हुआ?
वो सरेंडर हमको माओवादी में काम करने से कुछ फायदा नहीं मिलता सर, इसलिए वो माओवादी ऐसा काम नहीं किया, वो गरीब लोगों को ऐसा नहीं देखते हो, इसलिए वो रास्ता को हम छोड़ के अभी अच्छा ज़िंदगी जीने के लिए आज बरगढ़ एसपी के साथ हम सरेंडर किया। हमारे साथी को भी हम अपील करते हूँ, यही रास्ता छोड़ के यही सरकार का रास्ता आने से अच्छा है करके हम आह्वान करता हूँ।
ଅଲିସା ଫେନ୍ସି, ଥାନା ଛକ, ବରଗଡ଼। ଇନୁ ସବୁ ପ୍ରକାରର ଚୁଡ଼ି, ଯେନ୍ତା କି ଦୁଇ ପଟିଆ, ଚାର ପଟିଆ, ଛଅ ପଟିଆ, 12 ପଟିଆ, ଫେନ୍ସି ଚୁଡ଼ି, ଦୁଲହନ ଚୁଡ଼ି, ମେଟାଲ ଚୁଡ଼ି, ଭେଲଭେଟ ଚୁଡ଼ି, ଫେନ୍ସି ଜୁଏଲାରୀରେ ମଙ୍ଗଳସୂତ୍ର, ରାନୀହାର, ମଥାମଣି, ଚେନ୍, ହାର, ଫେନ୍ସି କାନଫୁଲ, ନାକଫୁଲ, ପାୟଲ, ଗୋଡ଼ମୁଦି, କସ୍ମେଟିକରେ ଫେୟାର ଆଣ୍ଡ ଲଭଲି, ପଣ୍ଡସ୍, ଲେକମି, ଗାର୍ନିୟର, ବ୍ଲୁ ହେଭେନ୍ ଆଦି ବ୍ରାଣ୍ଡେଡ୍ କମ୍ପାନୀର foundation, face powder, face wash, CC cream, BB cream, makeup kit, nail polish, ଛୁଆକର ଖେଲନା, ଛତା ସାଙ୍ଗେ ଆଉ ବି ବହୁତ ଜିନିଷ ଡିସକାଉଣ୍ଟ ରେଟ୍ରେ ମିଲୁଛେ।